ଶୁଭ ସକାଳ ସାଙ୍ଗମାନେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ରବିବାର ଆଉ ମା ଦୁର୍ଗାଙ୍କର ପବିତ୍ର ଅଷ୍ଟମୀ ପୂଜା। ତ ସେଥିପାଇଁ ଆମେ ଦୁଇ ଭାଇ ଆଜି ସକାଳୁ ଉଠିକି ପୁରା ଗାଧେଇକି ଫ୍ରେଶ୍ ହେଇକି ବର୍ତ୍ତମାନ ପୂଜା ପାଛିଆ ନେଇକି ବର୍ତ୍ତମାନ ବାହାରି ଯାଉଛେ ପୂଜା ଦେବା ପାଇଁ। ଆକ୍ଚୁଆଲି ଆମ ଦୁଇ ଭାଇ ନୁହେଁ, ଆହୁରି ଦିଦି ଆହୁରି ସେଠି ମାନେ ରେଡ଼ି ହେଉଛନ୍ତି। ଆମ ଗାଡ଼ି ଏଠି ରେଡ଼ି ହେଉଛି ମାନେ ବହିବା ପାଇଁ। ତ ସମସ୍ତେ ଲୁଡ୍ ଫୁଡ୍ ହେଇକି ବର୍ତ୍ତମାନ ପୂଜା ନେଇକି ଯିବା। ଆଉ ପାଛିଆରେ ଆମର ଦେଖିପାରୁଥିବେ କଦଳୀ, ନଡ଼ିଆ, ଅଙ୍ଗାଳୁ ଏମିତି ବହୁତ କିଛି ରହିଛି, କିନ୍ତୁ ସେଥିରେ ଆମେ ଲୋଭ ଦେଇପାରିବାନି, କାରଣ ମା ଦୁର୍ଗାଙ୍କର ପ୍ରସାଦ। ଫାଷ୍ଟ ମା ଦୁର୍ଗା ଟିକେ ଟେଷ୍ଟ କରିବେ, ତାପରେ ଆମେ ଟେଷ୍ଟ କରିବା ନା ସର। ତ ବର୍ତ୍ତମାନ ଜେଜେମା ଏଠି କ'ଣ ତାଙ୍କ ସଜବତ ନେଉଛନ୍ତି, କ'ଣ ଧୂପ ଫକା ସବୁ କ'ଣ ନେଉଛନ୍ତି, ତାପରେ ନେଇ ସାରିଲା ପରେ ବାହାରେ ଯିବା। ଆଉ ଓକେ, ବର୍ତ୍ତମାନ ଜେଜେମା ଆମର ରେଡ଼ି ହେଇଛି ଆଉ ପୂଜା ପାଛିଆକୁ ମାନେ ଝୁଲାରେ ଧରୁଛନ୍ତି। ବାସ୍ ବାସ୍, ବିଜୁ ବର୍ତ୍ତମାନ ତାଲା ମାରୁଛି ଘରେ।
ଦିଅ।
ଦିଦି ଆଉ ବିଜୁ ମାନେ ତାଲା ମାରା ଚାଲିଛି। ଦିଦି ଏ ଘର, ସେ ଘର, ମାନେ ପାଳି କରିକି। ହଁ ରେ ବିଜୁ।
ଚପଲ ତ ନେମିନି ନା।
ବାସ୍, କବାଟ ଲଗାଏ ଆସ ନିଅ।
ସେଠି ଆହୁରି ସିନ୍ଦୁର ଧୂପ ନେଇତେ ହବ।
ହଉ, ଇଏ ଚାଲ, ମୁଁ ଗାଡ଼ିଟା କାଟି ଯାଉଛି। ଓକେ, ଜେଜେମା ବର୍ତ୍ତମାନ ବାହାରି ଗଲେ ଆଉ ତାପରେ ଆମେ ବି ବାହାରି ଯିବା। ଚାଲନ୍ତୁ, ଗାଡ଼ିଟା ବାହାର କରି ନେଇକି ଯିବା। ଆଉ ରୁହନ୍ତୁ, ଯିବା ଆଗରୁ ମୋର ଆଉ ଗୋଟେ କଥା ଥିଲା। ଆକ୍ଚୁଆଲି ଆମେ ଆମ କିଛି ସାଙ୍ଗ ଫାଙ୍ଗ ମିଶିକି, ମାନେ ଭାଇ ଫାଇ ମିଶିକି ଗୋଟେ ସର୍ଟ ଫିଲ୍ମ ମାନେ ଚ୍ୟାନେଲ୍ ଖୋଲିଛୁ। ତ ଜଣେ ଭାଇ ହେଇ ଏବେ ରିସେଣ୍ଟ ମାନେ କ୍ୟାମେରା ଆଣିଲେ, Nikon Z50 କ'ଣ ଆଣିଛନ୍ତି। ତ ସେ କ୍ୟାମେରା ବି ଆଜି ଫାଷ୍ଟ ଟାଇମ୍ ସେଠି ପୂଜାରେ ଲାଗିବ। ତାପରେ ଆମର ଆଜିଠୁ ହିଁ ସର୍ଟ ଫିଲ୍ମ ମାନେ ସୁଟିଂ ଷ୍ଟାର୍ଟ ହେବ। ଦୟାକରି ଆପଣମାନେ ଟିକେ ଭଲ ପାଇବା ଦେବେ। ଆଉ ଆଜିଠୁ କେମିତି କ'ଣ ସୁଟିଂ ହେଉଛି କ'ଣ ନାହିଁ ସେଟା ସବୁ ଡିଟେଲ୍ସ ମାନେ କୁହାଯିବ। କିନ୍ତୁ ଆମର ହଠାତ୍ କି ପ୍ଲାନ୍ ହେଇନି, ପ୍ଲାନ୍ ଥିଲା କିନ୍ତୁ କ୍ୟାମେରାଟା ହଠାତ୍ ଆସିଲା ଆଉ ହଠାତ୍ କି ଷ୍ଟାର୍ଟ ହେଲା। ଆଉ କେମିତି କ'ଣ ପ୍ଲାନ୍ ହେଲା ଆଗକୁ ମାନେ କହିବା। ଆଉ ଓକେ, ତ ବର୍ତ୍ତମାନ ଚାଲନ୍ତୁ ବାହାରେ ଯିବା। ଜେଜେମା ପଳେଇଗଲାଣି, ଆମର ଲେଟ୍ ହେଲେ ଭାଇ ସୁଧିବ ଅଲଗା ରେଟ୍ରେ। ଚାଲ। ହେଲା, ଯିବା। ଓକେ, ଚାଲନ୍ତୁ, ଯାଇକି ସେଠି ଦେଖା ହବ। ଓକେ, ବର୍ତ୍ତମାନ ଆମେ ଆସିକି ଆମ ପୂଜା ପାଖରେ ପହଞ୍ଚିଯାଇଛେ। ଆଉ ଆଗରେ ଠାକୁର ଅଛି, ଏଇଠି ଧୂପ ସିନ୍ଦୁର କିଣା ହେଉଛି। ଜେଜେମା ଏଇଠି କିଣୁଛନ୍ତି। ହେଇଗଲା ନା? ଚାଲ ଚାଲ। ଦିଦି ବର୍ତ୍ତମାନ ଆଗେ ଆଗେ ଚାଲିଛି। ଏଇଟା ଥିଲେ ଆମ ଗାଁ ହାଟ, ମୁଁ ଏଠି କେବେ ଆସେନି ହେଲା। ଯାହାହେଲେ ଗୋଟେ ନିଜ ଗାଁରେ ଭିଡ଼ିଓ କରତେ ଡର ଲାଗେ ନା। ଆଜି ବହୁତ ଦିନ ପରେ ମାନେ ଫାର୍ଷ୍ଟ ଟାଇମ୍ ଆମ ଗାଁ ହାଟରେ ଏଠି ଉଠା ହେଲା। ଆଉ ଚାଲ, ସିରିଏଲ୍ ଅଛି ବୋଧେ। ଏଠି ବର୍ତ୍ତମାନ ସିରିଏଲ୍ ନୀତ ହେବ, ତାପରେ ପୂଜା ଦିଆହେବ। ଆମ ଠାକୁର ଏଇଠି ଅଛନ୍ତି। ଏଠୁ ଆମ ଷ୍ଟାର୍ଟ ହେଲା, ମାନେ ଏଠି କିଛି ମୂର୍ତ୍ତି ମାନେ କରାହେଇଛି। ଏଠି ବାହନ ଆଜ୍ଞା କେମିତି ମାନେ ଟ୍ରେନ୍ ଦୁର୍ଘଟଣା ହେଇଥିଲା ଏଠି ମାନେ କୁହାଯାଇଛି। ତାପରେ ଆହୁରି ଇଆଡ଼େ ଅଛି ବହୁତ, ଦେଖିବା ଏବେ। ଏ ଭାଇ, ମାଡ଼ ହାଣ୍ଡି ବାବାରେ। ହଉ, ଜଳ ପରି।
ଦୟାକରି ସେମାନେ ଟେଣ୍ଟ ଭିତରକୁ ଆସନ୍ତୁ ଏବଂ ଲସି ଦିଆହେଉଛି, ଆପଣମାନଙ୍କୁ ଲସି ଦିଆଯିବ। ସେମାନେ ଆନନ୍ଦରେ ଲସି ଖାଇ ପୂଜା ସାରି ଯିଏ ଘରକୁ ଫେରିବେ। ଯେଉଁମାନେ ପୂଜା ନେଇ ଭିତରକୁ ଆସୁଛନ୍ତି, ସେମାନେ ଲସି ଭୟ କରିବା କାରଣ କିଛି ନାହିଁ। ଏଠାରେ ଆସି ଚେୟାର ମଧ୍ୟ ଅଛି, ବସିବେ ଏବଂ ଲସି ଖାଇ ପୂଜା କାମ ସାରି ଘରକୁ ଫେରିବେ।
ବର୍ତ୍ତମାନ ଆମେ ଠାକୁର ଆଗେ ମାନେ ଦର୍ଶନ କରିସାରିକି, ଜୁହାର ଫୁହାର କରିସାରିକି, ତାପରେ ଆସିକି ମାଗଣା ଲସି ବି ବସିଯାଇଛି ହେଲା। ଆକ୍ଚୁଆଲି ଆମ ଗାଁର ଗୋଟେ ଇଏ ଅଛି କି ମାନେ ପୂଜା ଯେଉଁମାନେ କରନ୍ତି ସେମାନଙ୍କୁ ବି ମାଗଣା ଲସି, ଆଉ ଯେଉଁମାନେ ଦେଖିତେ ବି ଆସନ୍ତି ସେମାନଙ୍କୁ ବି ମାଗଣା ଲସି ହେଲା। ଏଇଠି ଦେଖିପାରୁଥିବେ ସମସ୍ତେ ଏଠି ମାନେ ବସିକି ମାଗଣା ଲସି ଖାଉଛନ୍ତି ହେଲା।
କେତେ ଖାଇଗଲି।
ଅନଲିମିଟେଡ଼। ଇଏ ଏଠି ସାରି ଦେଇ ବସିଯାଇଛି।
ନା, ଆଗେ ଖାଇ ଦେଇଛି, ସବୁ ସାରିଦେଲା, ଦେଇଗଲା, ମୋ ସରିଯାଇଛି।
ଅନଲିମିଟେଡ଼ ମାଗଣା ଲସି।
ମତେ ବି ଦେଇଛି
ଏଠି ଭାଇ ବି ନେଇ ପଳେଇ ଆସିଛନ୍ତି।
ଏ ତଳେ କିଛି ଦିଆ ହେଇଛି କଳା କଳା ଗୁଡା। ସେଟା ବର୍ଣ୍ଣିଭିଟା ଦେଇଥିବ ତତେ, ମାଗଣା ଜିନିଷଟା ତ ଦେବେ। ଆଉଥରେ ଯିବି ଆଉଥରେ ଫୁଲ କରି ଆଣିବ।
ଆରେ ଚାଲ, ଆଉ ଆଣିବା, ମାଗଣା ମିଳୁଛି।
ଏଇବାରେ ତ ଆଗ ଭର ଜାମା ପାଇଁ ନେବୁ ଚାଲ। ନା, ଗ୍ଲାସ ପୁଣି ଆଉ ଦବନି ତମେ? ଗ୍ଲାସ ଫୋପାଡ଼ିଲନି, ଦେଇକି ଆଣିଥାନ୍ତି। ଆଚ୍ଛା।
ନା, ସେ କୋଉଥିରେ ଗିଲାସ ପକେଇବନି।
ତୁ ଗୋଟେ କାମ କର, ତୋ ଗ୍ଲାସ ଟା ପକେଇ ପୁଣି ନେଇଯା। ସେଠି ରଖିଦେଇଛି।
ଯିବା ଆସ, ଆଣିବା ଆସ।
ଯିବା ଆସ। ଆସ ତ, ଖାଅ ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ। ଡବଲ ନବ ତ ଆସ। ଗୋଟେ ଗେମ୍ ଯିବା।
ଏବେ ଡବଲ ନେଇ ଖାଇବା ଆଗେ। ଚାଲ, କ୍ୟାମେରା ଆମର ଏଠି। ଚାଲ ଚାଲ।
ହେଇ ହେଇ, ଡବଲ ଡବଲ। ହେଇ ହେଇ ହେଇ, ନିଅ।
ବାସ୍, ମାଗଣା ନିଅ, ଖାଅ।
ହେଇ।
ଗ୍ଲାସ୍।
ନିଅ।
ଏଇ ନିଅ, ଏଠିକି ଆସ, ଏଠିକି ଆସ, ଆଗକୁ ଆସ।
ଏ ଦେଖ, ପୁରା ଫ୍ରିରେ ଦଉଛନ୍ତି। ବାସ୍, ମାଡ଼ି ଖାଅ। ବେ, ଆମ ଛୋଟିଆ ଆକ୍ଟର ଖାଇছে ନା? ହୁଁ, ଆଉ ନବନି?
ନା ନା।
ହଉ ହଉ।
ଆଉଥରେ କି ନିଲ?
ଦିଦି, ଖାଇଛ ତ?
ହଁ ହଁ, ଏଇ ମୁଁ ପଳେଇ ଯାଏ ଆଗରେ।
ମାଗଣା ଲସି ଖାଇଛ? ହଁ, ପଳେଇଯିବ। ବର୍ତ୍ତମାନ ପୂଜା ମଣ୍ଡପରେ ପୁରା ଭିଡ଼ ମାନେ ଅଲଗା ରେଟ୍ ଲାଗିଗଲାଣି, ଦେଖିପାରୁଥିବେ ଏଠି ସାଂଘାତିକ ଭିଡ଼ ହେଲା। ଆଉ ସେପଟେ ବି ମାନେ ଖାଇ ଲାଗିଗଲାଣି। ମାନେ ବୁଝୁ, ଯିବା ଘରକୁ ଏବେ ଘରକୁ ଯିବା, ଏବେ
ଭାଇ କ୍ୟାମେରା
ଯିବା, ଚାଲ।
କ୍ୟାମେରା ଭୁଲିଗଲ। ହଁ ଚିନୁ,
ଆସ ଆସ, ଚାଲ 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 ଚାଲ, ବାହାରେ ଯିବା। ବର୍ତ୍ତମାନ ଏଠି ଆମର ପୂଜା କାଠ ଚାଲିଛି, ସେପଟେ ଫ୍ରି ଲସି ଦିଆହଉଛି। ଏବେ ପୂଜାରୁ ବାହାରେ ଯିବା। ଭିଡ଼ ମାନେ ଭାଇ ଦେଖିପାରୁଥିବେ କେତେ। କାର୍ଡ଼ ଗଲେ, ଚାଲ ଚାଲ, ବାହାରେ ଚାଲ, ବାହାରେ ଚାଲ। ଏଠି ଆମର ସୁନ୍ଦର ଛିଡ଼ା ହେଇଛି। ହଁ, ବାସ୍, ହ୍ୟାଲୋ, ବାସ୍, ଚାଲ। ଓକେ, ସମସ୍ତେ ଏବେ ଆମ ପୂଜା ପାଖରୁ ବାହାରି ଯାଉଛେ। ସେ ପାଇଁ ହ୍ୟାଲୋ ହ୍ୟାଲୋ ପକଉଛି
ପୂଜା ସରିଗଲା, ଆମେ ବର୍ତ୍ତମାନ ଯାଉଛେ। ଦର୍ଶକ ବନ୍ଧୁମାନେ, ଚଷମା ଲଗାନା ୟାର।
ଭାଇ। ହଁ,
ଠିକ ଭିଲିଆନ, ଠିକ ଭିଲିଆନ, ଠିକ ଭିଲିଆନ।
ଓକେ, ଚାଲ, ଆମର ସମସ୍ତେ ବାହାରି ଯାଉଛେ। ଓକେ, ଏଠି ଆମର ଗାଁର ଗୋଟେ ପାଣି ଟାଙ୍କି ଚାଲିଛି।
ପୂଜାର ବି ମାନେ କାମ କରୁଛନ୍ତି।
ହଁ, କାମ ଡେଲି। ଚାଲ, ବାହାରି ଯିବା ଏବେ। ଓକେ, ଚାଲନ୍ତୁ ବାହାରିକି ଏବେ। ଆମ ବାଇକ୍ ଫାଇକ୍ ଏଇଠି ଅଛି, ଏଇଠି ସମସ୍ତେ ଲୋଡ଼ ହେଇକି ଯିବା ଆମ ଘରକୁ। ତ ଡାଇରେକ୍ଟ ଚାଲନ୍ତୁ, ଡାଇରେକ୍ଟ ଘରକୁ ଦେଖା ହେବା। ଓକେ, ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆମ ଘରେ ଆସିକି ବର୍ତ୍ତମାନ ସମସ୍ତେ ପହଞ୍ଚିଯାଇଛେ। ଏବେ ପୂଜାରୁ ସେଠି ମାନେ ଭୋଗ ଆଣିଥିଲେ, ମାନେ ଖାଇଥିଲେ ହେଇଗଲାଣି। ମୁଁ ମନା କରିବିନି ଭାଇ। ଓକେ, ଏବେ ଦେଖିପାରୁଥିବେ ଏଠି ଆମର ସବୁ ମାନେ ପ୍ରାକ୍ଟିସ୍ ଚାଲିଛି।
ଏଠି ୟାକୁ ବୁଝେଇ ଦେଇଛି ୟାକୁ ବୁଝେଇ ଦେଇଛି।
ଏଠି ସବୁ ଭାଇ ଅଛି, ବିଜୁ, ଆର୍ ଏମ୍ ଭାଇ ମାନେ ରାଜେନ୍ଦ୍ର ଭାଇ, ଶୁଭ୍ରାଂଶୁ ଆମ କ୍ଲାସମେଟ୍, ତାପରେ ଭାଇ ସୁଶାନ୍ତ।
ହଁ, ସୁଶାନ୍ତ ଛୋଟିଆ ନା ତା ଆଖି ଟିକେ
ଇଏ ଭାଇ କାନ୍ଦି ପକେଇଲେ ନା, ଆକ୍ଟିଂ କରି କରି। ହଉ, ଠିକ୍ ଅଛି। ଆମ ସାନୁ ଭାଇ ନାମ।
ବାପୁନ।
ଓକେ, ଏଠି ଆମ ଚିନୁ ଭାଇ ଖାଉଛନ୍ତି, ଖାଅ ଖାଅ ଖାଅ।
ଖାଇବାରେ ବ୍ୟସ୍ତ କରିବେ।
ଏଠି ଚିନୁ ଭାଇଙ୍କ ଫ୍ରେଣ୍ଡ। ହଁ, ଫ୍ରେଣ୍ଡ ତୁମର ନା କ'ଣ ଭାଇ? ସୌମ୍ୟ।
ସୌମ୍ୟ।
ଓକେ,
ସେଇଟା ନବ ନା ସତକୁ।
ଆମ କ୍ୟାମେରାମ୍ୟାନ୍ ଶ୍ରୀତମ, ଆମ କ୍ଲାସମେଟ୍ ଫ୍ରେଣ୍ଡ। ଓକେ, ଏଠି ଭଉଣୀ ସବୁ ଆସିଛନ୍ତି। ଭଉଣୀ ନାଁ କ'ଣ ତମର?
ଲକ୍ଷ୍ମୀପ୍ରିୟା ବେହେରା।
ତମର ଭଉଣୀ?
ମନୀଷା ମହାନ୍ତି।
ଓକେ। ଏଠି ଇଏ ଭଉଣୀ ତାଙ୍କ ତରକାରୀ ପାଇଁ କୁଟାକୁଟି କରିଛନ୍ତି, ଯାହା ବହୁତ କାମ କରୁଛନ୍ତି ଆମ ଘରେ। ନା କ'ଣ ଭଉଣୀ?
ପରୀ।
ପରୀ। ଆମ ଘର ପାଖରେ ଜଣେ ପରୀ ଅଛି, ଏ ପରୀ ଗୁଡ଼ାକ।
କାହିଁକି ସେ
ତାହେଲେ ସେ ସାନ ମୁଁ ବଡ଼।
ହଁ, ଏଠି ଆମ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ସବୁ ଚାଲିଛି। ଓକେ।
ଆସ ଆସ ଆସ। ବୁଝିଲ
ହଁ, ସେ ବୁଝେଇଛି ପୁରା ପୁରା ପରଫେକ୍ଟ।
ତ? ତମ ସିନ୍ ହେଲା, କିଛି ଖରାପ ହେବନି। ତମେ ହେଲା ଗୋଟେ ଚୁଲବୁଲି ଝିଅ, ମାନେ ଘରେ ଫୁଲେଇ ଝିଅ ଗୋଟେ।
ଓକେ, ସେମାନଙ୍କ ଏଠି ସିନ୍ ପ୍ରାକ୍ଟିସ୍ ଚାଲିଛି। ତାପରେ ଏଠି ରନ୍ଧା ଫନ୍ଧା ହେବ, ପରିବା ଫରିବା କୁଟା ବି ରଖା ହେଇଛି, ଖିଆ ପିଆ ହେବ। ଏଠି ଦେଖିପାରୁଛ କେତେ ଖିଆ ଦିଆ ହେଲା, ମାଗଣା ଖାଇବା ସବୁ ଆଣ୍ଟି ବାବୁ। ଏଠି ଭାତ ଆଣି ବସିଗଲାଣି, ଆଉ ଟିକେ ପରେ ଖିଆ ହେବ। ସାନୁ, ଭୋଗ ଟିକେ କମ୍ ଖା, ଯଦି ଭାତ ବେଶୀ ଖାଇବୁ। ହଉ, ନ ଖା। ଓକେ, ଠିକ୍ ଅଛି। ଏଠି ସବୁ ପ୍ରାକ୍ଟିସ୍ ଚାଲିଛି। ଏଠି କ୍ୟାମେରା ଭାଇ ସବୁ କ୍ୟାମେରା ଆମର ପ୍ରିପେୟାରିଂ କରୁଛି। ଠିକ୍ ଅଛି ନା କ୍ୟାମେରା?
ନା, ମୋ ଲିଷ୍ଟ ମିଳୁନି ମା, କେଠି ଲିଷ୍ଟ ଏଇ ଟାଇପର କହିବ।
ଓକେ, ବର୍ତ୍ତମାନ ଆମର ଯେତିକି ବି ରିହର୍ସାଲ୍ ହେବାର ଥିଲା ପୁରା ହେଇଗଲାଣି। ଆଉ ଏବେ ପେଟ ପୂଜା ଟିକେ ମାନେ କଥା ବୁଝା ହଉଛି ହେଲା।
ଏ ଭାଇ, ପତ୍ର ବସ ବସ।
ବସ ବସ, ସମସ୍ତେ ବସ। ଆଜି ପୂଜା ପାଇଁ ଡାଲମା, ଆଳୁ ଭଜା।
ସମସ୍ତେ ବସ।
ହଉ ହଉ, ଆଜିର ଖାବାଣ ଏଇଠି ଆରମ୍ଭ କରାଯାଉ।
ହଁ, ଏଇଠି ଏବେ ଖିଆ ହବ ଆଣ୍ଟିକି।
ଆସ ଆସ, ପଳେଇ ଆସ।
ତମ ପତ୍ର ତ ପଳେଇନି,
ଏ ବସିବ ବସିବ।
ହଁ, ବସ ବସ ବସ।
ପତ୍ର ନେଇ ପଳେଇନି।
ହଁ, ପଶିଯା ପଶିଯା।
ରାଜୁ ଭାଇ ବସି।
ଏ ଆମ ଏ ଦି ଜଣଙ୍କ ପାଇଁ, ଏ ଦି ଜଣଙ୍କ ପାଇଁ ଗୋଟେ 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 ପତ୍ର ହେଇଯାଉ।
ସେମାନେ ଆଗୁଆ ବସିଛି ସେମାନେ।
ଏ ଆସ ରେ, ଖିଆ ପିଆ ଷ୍ଟାର୍ଟ।
ବସି ପଡ଼, ବସି ପଡ଼ ଭାଇ, ବସି ପଡ଼, ବସି ପଡ଼।
ଭାଇ ପଳେଇ ଆସ, ପଳେଇ ଆସ ସମସ୍ତେ।
ଖାଇ ଜଲ୍ଦି ଖାଇବା ସାର ତ, ତାପରେ ପୁଣି କାମ, ରେଷ୍ଟ ନାହିଁ।
ପରି ଆଜ୍ଞା, ସମସ୍ତେ ଭାତ ଖାଇବା ଆସନ୍ତୁ ପ୍ଲିଜ।
ବସି ପଡ଼, ବସି ପଡ଼।
ପୁରା ଡାଲମା ଭାତ।
ବସି ପଡ ସମସ୍ତେ। ବାବା ବହୁତ ସୁଖୀ ଏମାନେ।
ସମସ୍ତେ ଏଠି ବସିଛନ୍ତି ଫାଷ୍ଟ। କି ସବୁ କୁଆଡ଼କୁ ନେଇ ନେଇ ପଡ଼ିଯାଇଥିଲୁ? ତୁ ଆମ ଆକ୍ଟରକୁ ନେଇ ନେଇ ପଡ଼ିଛୁ? ହଁ, ଏଇଠି।
ଆସିବନି କି?
ଏଇ ତିନି ଜଣ ବସିଛେ ନା?
ଓକେ, ସମସ୍ତେ ଏଠି ବସିଗଲେଣି।
ଏ ତମ ଦି ଜଣ ପିଲା ଖାଇବା
ତିନି ଜଣ ବସିଛେ ଏଠି, ଛୋଟିଆ ପତ୍ର ଦେଇଦେଉଛି।
କି ଭାଇ, ଗୋଟେ ମାତ୍ର ତିନି ଜଣ ବସିଛ?
ତିନି ଜଣ ବସିଛେ, ଆଉ ତିନି ଜଣ ଏଠି ଖାଇବେ ଆଗ।
ଓହୋ, ଭଲ ଭଲ,
ଆଗ ତିନି ଜଣ ବସିଛେ, ମୁଁ ତିନିଟା ପତ୍ର ଦଉନାହାନ୍ତି।
ବସ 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 ବସ।
ବସ ସେମାନଙ୍କୁ। କିସ ହେଲା?
ନା, ଏଟା ଧୁଆ ହେଇନି, ମାନେ ଧୁଆ ହେଇଛି, ଟିକେ ଇଏ ହେଇଛି।
ଆଉ ଟିକେ ପାଣି ଆପଣ
ରାଜୁ ଭାଇ ନେଇ ଛାଡ଼ ମତେ ଦେ।
ଏଠି ଦେଖିପାରୁଛ ଘାଣ୍ଟି ଫାଣ୍ଟି ପୁରା ଘଣ୍ଟ ହେଇଯାଇଛି, ମାନେ ଚୁଲି ବି ଆଜି ଖାଇ ନେଇଛି ପୁରା ମନ ଭର୍ତ୍ତି କରିକି ହେଲା।
ସିଏ ଦେଇ
नहीं खाना दूंगा।
बेबी प्लीज, मेरे बाबू ने खाना खाया नहीं खाया?
ଏଠି ଭାଇ, ଏଠି ଭାଇ, ଏଠି ଭାଇ।
ଖାଇବା।
ଖାଇବା ଫାଇବା ଦିଅ, ଆମେ ପଚାରେ କେମିତି କ'ଣ ହେଇଛି, ତାପରେ ଯାଇ ବସିବା।
ତରକାରୀ ବଢିଆ ହେଇଛି ପୁରା।
ହଁ, ବଢ଼ିଆ ହେଇଛି।
ତରକାରୀ ଲୁଣ ବଳି ଯାଇଛି।
ଆରେ ତରକାରୀ ନ ଦିଆ ନା ନାଇଁ ତ ତରକାରୀ ମାନେ ବଢ଼ିଆ ହେଇଛି।
କିଏ ଲେଖିଛି ଓଭର ସ୍କ୍ରିପ୍ଟ ହେଇଗଲା।
ହେଇ ଡାଲମା ନେଇକି ଆସିଗଲା ବର୍ତ୍ତମାନ ଭାଇ।
ଡାଲମା।
ଭାତ ପୁରା ବଢିଆ ହେଇଛି ପୁରା।
କି ଭାଇ, ଇଏ କିସ? ଇଏ ଭାଇ, ଇଏ ଭାଇ ଡାଇରେକ୍ଟ, ଇଏ ଭାଇ,
क्या हुआ? ଚାମଚରେ ମତେ ସିଏ ଧରେଇ ଦେଲେ, କହିଲେ ରାଜେନ୍ଦ୍ର ଭାଇ ନେଇଯାଅ, ଦେଇଦବ।
ଇଏ ଭାଇ ଡାଇରେକ୍ଟ ଢାଳିବ ପୁରା।
ମୁଁ ଏ ଢାଳି ଦେବି।
ମୁଁ କହିଲି କିଏ ହୁଆ?
ମୁଁ କହିଲି କିସ ହେଲା, ଡାଇରେକ୍ଟ ଢାଳିବ ନା।
ଆଙ୍ଗୁଳି ବି ରହିବନି, ଠିକ କଥା କହିଛ।
ଆଜି କିନ୍ତୁ ତରକାରୀ ପୁରା ମସ୍ତ ହେଇଛି, ଡାଲମା ଆଳୁ ଭଜା।
କେଇର ହାତ ବୁଡେଇକି।
ପୁରା ସାଇଲେଣ୍ଟ ହେଇଗଲା।
ନଏଜ କ୍ୟାନସଲେସନ ଦରକାର ପଡ଼ିବ।
ଆଚ୍ଛା ଡାର୍ଲିଂ, ତରକାରୀଟା କେମିତି ଲାଗୁଛି?
ଚାଖାଇନି।
କେହି ଟେଷ୍ଟ କରିନି ଏତେବେଳେ। ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର।
ଗଜବ ଗଜବ, ସୁପର।
ଭଲ ହେଇଛି ମାନେ ତରକାରୀ ଭଲ ହେଇଛି। ନା ନା, ଯଦି ଖରାପ
ମତେ ପୁରା ଖାଇବା ଦେଖିକି ଲୋଭ ଆସିଗଲାଣି, କେତେବେଳେ ବସିବି ଠିକ ଠିକଣା ନାହିଁ।
ଦବନି ଏଇଥର ଆଉ ଦବନି, କଣ ଡାଲି ସରିଯାଇଛି।
ରୁହ ଟିକେ, ସମସ୍ତେ ଟେଷ୍ଟ କର, ମୁଁ ପଚାରିବି ଭଲ ହେଇଛି କି, ଯିଏ ସମସ୍ତେ କହିବ ହଁ, ଆଉ ଯିଏ ଭଲ ଲାଗେନି ସେ କହିବ ଜୋରସେ ନା ହେଲା। ଏ ଭାଇ, ତାକୁ ବନ୍ଦ କରି ସେପଟେ ପଳେଇ ଆସିଲାଣି।
ହଁ। ଏ ମୋ ବେବି। ନା ନା,
ଆସେ, ସେପଟେ ଆସୁଛ ଭାଇ।
ସେ ଆସିବ ଆଗକୁ।
ଆହା, ମୁଁ ମାନେ କବାଟ ବନ୍ଦ କରିଦେଇଥିଲି, ମାନେ ସେପଟେ ଡେଇଁ ଡେଇଁକି ଆସୁଛି। ଏ ଭାଇ, ଏ ଭାଇ, ଖତରା। ଏ ଭାଇ, ଏ ଭାଇ, ହଁ ଯା ଯା ଯା, ହଁ ହଁ, ବାସ୍ ବାସ୍, ଦୌଡ଼ ଦୌଡ଼ ଦୌଡ଼।
ସ୍ପାଇଡରମ୍ୟାନ।
ହଁ,
ହେଇଗଲା।
ବାଡ଼ି ଗୋଟେ ଦେ,
ତାଙ୍କର ଲାଇସେନ୍ସ ନାହିଁ।
ଆଉ ଗୋଟେ ଲୋକ ପଛରୁ ଆସୁଛି। ହଁ,
ବାଡ଼ି ଗୋଟେ ଦେ।
ହାଇ ଡାଇରେକ୍ଟ ହଉଛି ଏଇ ତମ ବଟକୁ ଦେଇଦିଅ।
ଓଇ ଆଚ୍ଛା, ହଁ, ୟାକୁ କିଛି ଗୋଟେ ଭାତ ଦିଅନି ସାଇଡ଼ରେ।
ମତେ ଦେ, ମତେ ଦେ।
ନା, ଇଏ ମୋ ବେବି ନୁହେଁ, ମୋ ବେବି ଆସିନାହାନ୍ତି।
ତମ ବେବି ଆସିଲେ ଉପରେ ମୁହଁ କାଟୁଛି।
କୁଆଡ଼େ ଗଲେ? Come here, come here.
କି ଭାଇ, ସେ ଉପରକୁ ଯୋଉ ଲାଗେନି।
ଭାଇ ଭାଇ ଭାଇ, ସେଇଠକୁ ଯାଇ ଡାକ।
ଭାଇ, ଦି ଜଣଙ୍କର ଟିକେ ଫୋନ୍ ଖାଲି କଥା ଚାଲିଛି କେତେବେଳେ।
ଆଉ ଟିକେ ପଶିଯାଅ, ସେଇଠୁ ଡାକ। I ଏଇଟା ଚାଲିବ।
ଏ ଆସିଲା ବା, ରୁହ। ଆଏ ସେ ନାଇଁ ଲ୍ୟାଣ୍ଡ କରୁଛି ବର୍ତ୍ତମାନ।
ଭଲ ହେଇଛି ନା?
ହଁ, ଧରିକି ଟାଣି।
ଇଏ ତରକାରୀ ସବୁ ଭଲ ହେଇଛି ତ? କାହିଁକିନା ଆଜି ନୂଆ ରୋଷେଇ ସବୁ ରାନ୍ଧିଛନ୍ତି। ହଉ ତାହେଲେ ଆମେ ତାହେଲେ ଏଥର ବସିଯିବା। ହଉ ହଉ, ଇଏ ତମେ ଟିକେ କରୁଛ, ଚାଲ ଖାଇବା, ଖାଇ ନେବ। ବୁଢ଼ୀ ମଣିଷ ମୁଣ୍ଡ ବୁଲିଦେବ।
ସେମାନେ ଖାଇନି।
ତମେ ବୁଢ଼ୀ ନା ସେମାନେ ବୁଢ଼ୀ?
ସେ ଖାଉଛି।
ହଉ ହଉ, ଠିକ୍ ଅଛି। ଇଏ ପୁଣି ଆମର ଆସିଗଲା ଡନ୍ ବାବୁ। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତଙ୍କ ଖାଇବା ସରିଯାଇଛି, ଆଉ ଆମ ଖାଇଲା ବେଳକୁ ମାନେ ପତ୍ର ସରିଯାଇଛି ହେଲା। ତ ବର୍ତ୍ତମାନ ଭାଇ ଆଉ ମୁଁ ଯାଉଛେ ମାନେ ପତ୍ର କାଟିବା ପାଇଁ। ଓକେ ଭାଇ, ଚାଲ ପତ୍ର କାଟିକି ଆଣିବା, ତାପରେ ଆଣ୍ଟିକି ଖାଇବା ବସିକି।
କଦଳୀ ଗଛଟା କେତେ ବାଟ?
ଏ ଭାଇ, ସେଠି ଅଛି, ସେଠି ଅଛି, ଆମର ଏଠି ଅଛି, ଚାରିଆଡ଼େ କଦଳୀ ଗଛର ଅଭାବ ନାହିଁ।
ଚାରିଆଡ଼େ ଅଛି।
ଓକେ ଦା,
କିନ୍ତୁ ଗୋଟେ ଜିନିଷ ଅଭାବ, ଦାରେ ତା ବେଣ୍ଟ ନାହିଁ।
ଓକେ, ଚାଲ ଫାଷ୍ଟ କଦଳୀ ପତ୍ର କାଟି ଆଣିବା, ତାପରେ ଆଣ୍ଟେଇ ଦେବା।
ହଁ,
ଛୁଟା ମରିଯିବାରେ ପୁରା। ଏପଟେ ଜଙ୍ଗଲ ଦେଖୁଛୁ ନା ଆମର?
ଏଇଟା କାଟି ହବନି ନା? ଏଟା ଅଗ ପତ୍ରଟା।
ନା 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 ନା, ହଁ, ଅଗପତ୍ର ତ କାଟିତେ ନାହିଁ।
ଆଉ କିଏଟା କାଟିବେ? କାଟିତେ ନାହିଁ ନୁହେଁ, ମାନେ କାଟିତେ ହୁଏ। ଏଟା କାଟିଦେଲେ ଗଛଟା ଧମକି ଯିବ ନା, ଆଉ ଗଛଟା ହବନି।
ହୁଁ, ହେଲା, ବାସ୍ ବାସ୍, ଦିଅ।
ବାସ୍। ଆମେ ଯେ ଖାଇକି ଆଇଲେ ସେଟା ଦୁଇକି ପୁଣି ଖାଇତେ ବସିଛୁ ସେଟା।
ହଉ, ଭଲ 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 ଆଇଡ଼ିଆ ସବୁ ମସ୍ତ ନା।
ସେଇ ପତ୍ରଟା ଆ ଗୋଡ଼ିଆରୁ ପଡିଛି।
ଓକେ, ଚାଲନ୍ତୁ, ପତ୍ର ତ ହେଇଗଲା, ଆଉ ଯଦି ସର୍ଟ ପଡ଼ିବ ଆମ ଥାଇ ଫାଇ ନେଇ ଖାଇଦେବା ଆଉ। ଚାଲନ୍ତୁ।
ପତ୍ରର ଫାଷ୍ଟ ଅଗ କାଟା ହୁଏ ନା?
ହୁଁ,
ଏଇଠି ଅଗ କାଟା ହୁଏ।
ଆମେ ଏତେ ଜାଣିଛେ ନା।
ଏଇଠି ଲୋକମାନେ କହିବେ କି ଏଇଟା ମୂର୍ଖଟା ଏଇଠି ଧରିକି କାଟିଛି, ସେଟା ଗଳି ପଡ଼ିବନି।
ସେ ତ ଠିକ।
ଏଟାକୁ କେତେଟା କରିବା ଯେ? ଦିଟା ହେଇଯିବ ନା?
ହୁଁ
ହବ।
ହୁଁ
ଦାଟାରେ ଧାର ବି ନାହିଁ।
ହୁଁ, ଓକେ, ଏବେ ପତ୍ର ଫତ୍ର କାଟି ଆଣିକି ପୁରା ଭାତ ଖାଇତେ ବସିଛି, ତାପରେ ଖାଇନେବା ଫାଷ୍ଟ। ଏବେ ଭାତ ଦେଖି ଆଉ ରହିବନି କଣ୍ଟ୍ରୋଲ ହେଲା, ଖାଇସାର ତାପରେ ସୁଟିଂ ଫୁଟିଂ କ'ଣ ଅଛି ସେଟା ସବୁ ସାରିକି ତାପରେ ଦେଖାଯାଉଛି ଆଉ।
କଦଳୀ ପତ୍ର। ଥାଉ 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 ଥାଉ। ଇ ଭାଇ, ତୁ କେତେ ଦେଲୁ ରେ?
ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ପଡ଼ୁଛି। ଆକ୍ଚୁଆଲି ଖାଇ ପିଇ ସାରିକି ତାପରେ ସବୁ ଡିସ୍କସନ୍ ଫିସ୍କସନ୍ ହେଲା। ଆକ୍ଚୁଆଲି କାଲିଠୁ ପୁରା ସୁଟିଂ ଷ୍ଟାର୍ଟ ହେଉଛି, କେମିତି କ'ଣ ହେଉଛି ସେଇଟା ବି ଦେଖେଇବା। ଆଉ ଆଜିକା ବ୍ଲଗ୍ ତ ସେତିକି କିଛି ମାନେ ଦେଖେଇ ପାରିଲେନି, ତ କାଲିଠୁ ପୁରା ଏନ୍ଜୟ କରିବା ବଢ଼ିଆ ସେ। ଆଉ କେମିତି କ'ଣ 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 ସୁଟିଂ ହେଉଛି ସେସବୁଟା ବି ଦେଖେଇବା। ତ ଆଜିକା ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓକେ ଭାଇ, ସମସ୍ତେ ବାଇ କରିଦିଅ।
ବାଏ।
ବାଏ।